ଆଞ୍ଚଳିକ ଶିଳ୍ପୀ ସଂଘ ବେଗୁନିଆ ବୋଲଗଡ଼ର ଦୁଇ ବରିଷ୍ଠ ଶିଳ୍ପୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବେହେରା ସିମରୋ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଭୋଗଡ଼ା ଗ୍ରାମର ଦୁହିଁଙ୍କୁ ଶ୍ରୀ ଜଗନ୍ନାଥ ଚେତନା ପରିଷଦ ବେଗୁନିଆଠାରେ ସମ୍ବର୍ଦ୍ଧିତ କରାଯିବାର ଯେଉଁ ପ୍ରୋଗ୍ରାମ ଥିଲା, ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଆଜି ସନ୍ଧ୍ୟା 7:30 ଘଟିକା ସମୟରେ ବେଗୁନିଆ ଜଗନ୍ନାଥ ମନ୍ଦିର ପରିସରରେ ଏକ ଭକ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ଆଞ୍ଚଳିକ ଶିଳ୍ପୀ ସଂଘର ଦୁଇ ବରିଷ୍ଠ ସଦସ୍ୟଙ୍କୁ ଜଗନ୍ନାଥ ଚେତନା ପରିଷଦ ବେଗୁନିଆ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବେଗୁନିଆ ଗ୍ରାମର ଅନେକ ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ, ଯାହାକୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏକ ଭକ୍ତିପୂତ ବାତାବରଣ ମଧ୍ୟରେ ଏ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟରେ ଆଞ୍ଚଳିକ ଶିଳ୍ପୀ ସଂଘର ଦୁଇ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ଗୌରବାନ୍ୱିତ କରାଯାଇଥିଲା। ଏହି ଅବସରରେ ବେଗୁନିଆ ପଞ୍ଚାୟତର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଦୁଇ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ସମୟରେ ଆମେ ଅନୁରୋଧ ରଖିବୁ, ସମସ୍ତ ଅନୁଷ୍ଠାନ ଯେଉଁମାନେ କଳାକାରମାନଙ୍କୁ, ଗାୟକମାନଙ୍କୁ, ଲେଖକମାନଙ୍କୁ, କବିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସେମାନଙ୍କର କୃପା ଆମର ଶିଳ୍ପୀ ସମାଜ ପ୍ରତି ରହୁ, ଯାହାକି ଶିଳ୍ପୀମାନଙ୍କୁ, ଉଦ୍ୟୋଗୀମାନଙ୍କୁ, ଚିତ୍ରକାରମାନଙ୍କୁ, କଳାକୁ ନେଇ ଜୀବନଯାପନ କରୁଥିବା ପ୍ରତିଟି ବ୍ୟକ୍ତିକୁ ଉତ୍ସାହ ପ୍ରଦାନ କରିବ ଏବଂ ସମାଜକୁ ଏକ ସୁନ୍ଦର ସନ୍ଦେଶ ଦେବ। କଳା କାର୍ଯ୍ୟ ପାଇଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶିଳ୍ପୀମାନେ ପ୍ରେରଣା ପାଇବେ। ଜୟ ଜଗନ୍ନାଥ।